ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଓଡ଼ିଶାର ସମସ୍ତ ଏକ୍ଜାମ୍ସ ଗୁଡ଼ିକ ପାଇଁ। ଯେଉଁମାନେ ଓଡ଼ିଶାର ଫୋକ୍ ଆର୍ଟ୍ସ, କ୍ରାଫ୍ଟସ୍, କଲଚର ଟପିକକୁ ଅଲରେଡ଼ି କଭର କରିସାରିଛନ୍ତି, ଏହି ଭିଡ଼ିଓ ଦ୍ୱାରା ନିଜର ରିଭିଜନ କରିପାରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏହି ଭିଡ଼ିଓରୁ ବହୁତ କିଛି ସେ ଜାଣିବାକୁ ପାଇବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଏଥିରେ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ସେଗୁଡ଼ିକ ଆପଣ ପିଡିଏଫ୍ରେ ପାଇପାରିବେ ନାହିଁ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। Ulabgarh and Bikramkhol in Jharsuguda district are famous for which of the following work in Odisha? Rock painting, Saura painting, Juang painting, Kisan painting. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ରକ୍ ପେଣ୍ଟିଂ। ଦେଖନ୍ତୁ, ଝାରସୁଗୁଡ଼ାର ତ ଦୁଇଟା ଜାଗା ନାଁ ଜାଣିଲେ, କ'ଣ? ଉଲାବଗଡ଼ ଆଉ ବିକ୍ରମଖୋଲ। ସେମିତି ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳେ। କେଉଁ ଜାଗାରେ? ଉଷା କୋଠି, ଆଉ ଗୋଟେ ହେଲା ମଣିକ ମଡ଼। ଠିକ୍ ଅଛି। ସେମିତି କଳାହାଣ୍ଡିରେ ଗୋଟେ ଜାଗାରେ ଦେଖିବାକୁ ମିଳେ, କ'ଣ? ଗୁଡ଼ ହାଣ୍ଡି। ମୁଁ ଯାହା ବି କହୁଛି ତାକୁ ନୋଟ୍ କରି ନେଉଥିବେ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ରହିବ। ତାପରେ ସେମିତି ନୂଆପଡ଼ାରେ ଅଛି କ'ଣ? ୟୋଗୀ ମଠ। ଯୋଗୀ ମଠ ପଢ଼ିପାରିବେ, ୟୋଗୀ ମଠ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଇଏ ହେଲା ରକ୍ ପେଣ୍ଟିଂ। ଏଇ ଜାଗାରେ ଆନିମଲ୍, ହ୍ୟୁମାନ୍ ଫିଗର ଏଇସବୁ ଦର୍ଶାଯାଇଥାଏ। ଆଉ ମୋଷ୍ଟଲି ଏଥିରେ ଆଉ କ'ଣ ଦର୍ଶାଯାଇଥାଏ? Domestic war, hunting, dancing, fighting ଏଇସବୁକୁ ଥିମ୍ ଆକାରରେ ଦର୍ଶାଯାଇଥାଏ। ଆଉ ଏସବୁ ଗୋଟେ ସିକ୍ୱେନ୍ସରେ ଥାଏ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ସିକ୍ୱେନ୍ସରେ ଥାଏ। ଆଉ କେମିତି ଥାଏ? ହରାଇଜେଣ୍ଟାଲି। ଦେଖନ୍ତୁ, ହରାଇଜେଣ୍ଟାଲି ହିଁ ଇଏ ଥାଏ। କ୍ଲିଅର ହେଲା? ତାପରେ ଇଏ କେଉଁ କେଉଁ କଲର୍ରେ ଦେଖିବାକୁ ମିଳେ? ଗୋଟେ ହେଲା ରେଡ୍, ହ୍ୱାଇଟ୍ ଆଉ ବ୍ରାଉନ୍। ରେଡ୍ କ'ଣ ପାଇଁ? ଆଇରନ୍ ପାଇଁ। ହ୍ୱାଇଟ୍ କ'ଣ ପାଇଁ? ଲାଇମ୍ ପାଇଁ। ବ୍ରାଉନ୍ କ'ଣ ପାଇଁ? କପର ପାଇଁ। ଆଇରନ୍, ଲାଇମ୍, କପରରୁ ଏକ୍ସଟ୍ରାକ୍ଟ ହେଇକି ଏଇସବୁ ତିଆରି କରାଯାଇଥାଏ। ତିଆରି ଇନ୍ the sense ଦର୍ଶାଯାଇଥାଏ, ମାନେ ପେଣ୍ଟିଂ କରାଯାଇଥାଏ। ଆକୁ ଛାଡ଼ିକି ଆଉ ଗୋଟେ ଟାଇପ୍ର ପେଣ୍ଟିଂ ଦେଖିବାକୁ ମିଳେ, ଯାହାର ନାଁ ହେଉଛି ରାବଣ ଛାୟା। କ'ଣ? ରାବଣ ଛାୟା। ଇଏ ବି ହେଉଛି ଗୋଟେ ରକ୍ ପେଣ୍ଟିଂ, ବଟ୍ ଏଇଟା କେଉଁଠି ଦେଖିବାକୁ ମିଳେ? କେଉଁଝରରେ। କେଉଁଝର କେଉଁ ଜାଗାରେ? ଆକୁ ନେଇକି ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। ସେ ଜାଗାର ନାଁ ହେଉଛି ସୀତା ବିଞ୍ଝି। ସୀତା ବିଞ୍ଝି। କ୍ଲିଅର ହେଲା? ତ ଏଇ ଜାଗାରେ କ'ଣ ଦେଖିବାକୁ ମିଳିଛି? ଗୋଟେ ରାଜା ପ୍ରୋସେସନ୍ କରିକି ଯାଉଛନ୍ତି, ତାଙ୍କ ପଛ ଗୋଟେ ହାତୀ ଘୋଡ଼ା ମାନେ ଏମିତି ସବୁ ଯାଉଛନ୍ତି। ସେ ନିଜେ ବି ହାତୀ ଘୋଡ଼ା ଉପରେ ବସିଛନ୍ତି ଏମିତି। ତାପରେ ସୋଲଜର୍ସ ମାନେ ମଧ୍ୟ ତାଙ୍କ ପଛରେ ଯାଉଛନ୍ତି। ଏଇ ଟାଇପ୍ର ପେଣ୍ଟିଂ ଦେଖିବାକୁ ମିଳେ। କ୍ଲିଅର ହେଲା? ତାପରେ ଆଉ କ'ଣ ଦେଖିବାକୁ ମିଳେ? ପୁରୀ ଜଗନ୍ନାଥ ଟେମ୍ପୁଲରେ ମଧ୍ୟ, ପୁରୀ ଜଗନ୍ନାଥ ଟେମ୍ପୁଲରେ ଯେଉଁ ଜଗମୋହନ ରହିଲା, ସେ ଜଗମୋହନରେ ବୁଦ୍ଧ ବିଜୟ ପେଣ୍ଟିଂ ଦେଖିବାକୁ ମିଳେ। ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ। ମନେ ରଖିବେ ନା ପ୍ରପର, ବୁଦ୍ଧ ବିଜୟ। ଇଏ ଯେଉଁ ପିକ୍ଚର ଅଛି, ଇଏ କ'ଣ? ଇଏ ସେମିତି ଜଗନ୍ନାଥ ମନ୍ଦିରରେ ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିରର ଯେଉଁ ଜଗମୋହନ ରହିଲା, ସେ ଜଗମୋହନରେ କାଞ୍ଚି ବିଜୟ ପେଣ୍ଟିଂ ଦେଖିବାକୁ ମିଳେ। ଦେଖିପାରୁଛନ୍ତି ପିକ୍ଚର, ଇଏ ହେଉଛି କାଞ୍ଚି ବିଜୟ ପେଣ୍ଟିଂ। ସେମିତି ଖଣ୍ଡଗିରିରେ ଆଉ ଉଦୟଗିରିରେ ମଧ୍ୟ କିଛି କିଛି ପେଣ୍ଟିଂ, ମାନେ ରକ୍ ପେଣ୍ଟିଂ ଦେଖିବାକୁ ମିଳେ। କ୍ଲିଅର ହେଲା? ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Second question, which painting are also known as Ikons or Idital? କେଉଁ ପେଣ୍ଟିଂକୁ କୁହାଯାଏ ଇକନ୍ସ ଅର୍ ଇଦିତାଲ? Saura painting, Juang painting, Kisan painting, Kondh paintings. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ସୌର ପେଣ୍ଟିଂ। ଠିକ୍ ଅଛି, ସୌର ପେଣ୍ଟିଂ। ଇଏ ଗୋଟେ ଜନଜାତି ଅଛି ଯାହାର ନାଁ ହେଉଛି ସୌର। ତାଙ୍କମାନଙ୍କର ଭଗବାନ ହେଉଛନ୍ତି କିଏ? ଇକନ୍ସ। ତାଙ୍କର ସେ ପେଣ୍ଟିଂ କରନ୍ତି। ବୁଝିହେଲା? ସେଥିପାଇଁ ତାଙ୍କୁ କୁହାଯାଏ ସୌର ପେଣ୍ଟିଂ। କ୍ଲିଅର? ତାପରେ ଏଇଟା କହିପାରିବା ଆମେ ଯେ ଟ୍ରାଇବାଲ ମାନଙ୍କର ପେଣ୍ଟିଂ ଗୋଟେ ଟାଇପ୍ର। ଠିକ୍ ଅଛି। ଆଉ ଟ୍ରାଇବାଲ ପେଣ୍ଟିଂ କେତେ ଟାଇପ୍ର ଅଛି? ଚାରି ପ୍ରକାର ଅଛି। କେତେ ପ୍ରକାର? ଚାରି ପ୍ରକାର ଅଛି, ମାନେ ଆକର୍ଡ଼ିଂ ଟୁ ଅପସନ୍। ମାନେ ଦେଖନ୍ତୁ, ଜୁଆଙ୍ଗ ଗୋଟେ ଟ୍ରାଇବାଲ ପେଣ୍ଟିଂ, କିଷାନ ଗୋଟେ ହେଲା ଟ୍ରାଇବାଲ ପେଣ୍ଟିଂ, କୋନ୍ଦ ହେଲା ଗୋଟେ ଟ୍ରାଇବାଲ ପେଣ୍ଟିଂ, ଏ ସୌର ମଧ୍ୟ ଗୋଟେ ଟ୍ରାଇବାଲ ପେଣ୍ଟିଂ। ଚାରିଟା ହେଲା ତ। କିନ୍ତୁ ଏ ସୌରମାନଙ୍କର ଯେଉଁ ଦେବତା ଯିଏ, ମାନେ ଭଗବାନ ଯିଏ, ତାଙ୍କୁ ଇକନ୍ସ ବୋଲି କୁହାଯାଏ କିମ୍ବା ଇଦିତାଲ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଯେଉଁ ସୌର ପେଣ୍ଟିଂ କେଉଁ କେଉଁ ଜାଗାରେ ଦେଖିବାକୁ ମିଳେ, ମନେ ରଖିବେ ଜାଗା ଗୁଡ଼ିକର ନାଁ: ରାୟଗଡ଼ାରେ, ଗଜପତିରେ, କୋରାପୁଟରେ। ଠିକ୍ ଅଛି। ଆଉ ଇଏ ମୋଷ୍ଟଲି ଏଇଟା କେଉଁ ଟାଇପ୍ର ପେଣ୍ଟିଂ? ସୌର ପେଣ୍ଟିଂ ତ ଆମେ ଜାଣିଲେ, ବଟ୍ ଏଟାକୁ କେଉଁ ଟାଇପ୍ର ପେଣ୍ଟିଂ କୁହାଯାଏ? ତ ନାଁ ମନେ ରଖିବେ କ'ଣ? Mural painting. କ'ଣ? Mural painting. Mural ପେଣ୍ଟିଂର ଅର୍ଥ କ'ଣ? ଯେଉଁଗୁଡ଼ିକ କାନ୍ଥମାନଙ୍କରେ କରାଯାଏ, ଘରର କାନ୍ଥମାନଙ୍କରେ କରାଯାଏ, ତାକୁ କୁହାଯାଏ ମୁରାଲ ପେଣ୍ଟିଂ। ବୁଝିହେଲା? ଚାରିଟା ଟ୍ରାଇବ୍ କ'ଣ କ'ଣ ରହିଲେ? ସୌର, ଜୁଆଙ୍ଗ, କିଷାନ ଆଉ କୋନ୍ଦ। କ୍ଲିଅର? ଏବେ ଦେଖିବା ଆମେ ଜୁଆଙ୍ଗ, ସରି, ସୌର ପେଣ୍ଟିଂ ଦେଖିବା। ଇଏ ହେଉଛି ସୌର ପେଣ୍ଟିଂ, ଯେଉଁଟାକି ଘରର କାନ୍ଥମାନଙ୍କରେ, ବାଡ଼ମାନଙ୍କରେ ଏମିତି ପେଣ୍ଟିଂ କରାଯାଇଥାଏ। ଠିକ୍ ଅଛି। ଆଉ ଅଲରେଡ଼ି ମୁଁ କହିସାରିଛି, ଏଇଥିରେ ତାଙ୍କର ଦେବତା ଯିଏ ଇଦିତାଲ, ତାଙ୍କର ପେଣ୍ଟିଂ କରାଯାଏ। କ୍ଲିଅର? ଆଉ ଏମାନଙ୍କର ଥିମ୍ କ'ଣ? ଥିମ୍ ଇନ୍ the sense ମାନେ କେଉଁ ଟାଇପ୍ର ପିକ୍ଚର ବନାନ୍ତି ସେମାନେ? ଭଗବାନଙ୍କର ତ ବନାନ୍ତି, ତାଙ୍କର ଦୈତୀଙ୍କର, ତା ସହିତ ଏଲିଫେଣ୍ଟ ମାନଙ୍କର ଦେଖିବାକୁ ମିଳେ, ହର୍ସ ଆଉ ମୁନ୍, ସନ୍ ମାନେ ସୂର୍ଯ୍ୟ, ଆଉ ଥିମ୍ ଅଫ୍ ଲାଇଫ୍। ତ ୟା ଉପରେ ହିଁ ୟାଙ୍କର ପେଣ୍ଟିଂର ଥିମ୍ ଥାଏ। କ୍ଲିଅର ହେଲା ସୌର ପେଣ୍ଟିଂ କ'ଣ? Next, Manji Gund is a type of. Manji Gund is a type of ମାନେ କ'ଣ ଏଇଟା? ଜୁଆଙ୍ଗ ପେଣ୍ଟିଂ ନା କୋନ୍ଦ ପେଣ୍ଟିଂ ନା କିଷାନ painting, none of the above, କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେବ କୋନ୍ଦ ପେଣ୍ଟିଂ ବା କନ୍ଧ। ଆକୁ ଆମେ କହିପାରିବା କନ୍ଧ ପେଣ୍ଟିଂ ମଧ୍ୟ କହିପାରିବା, ଇଂଲିଶରେ କୋନ୍ଦ ବୋଲି କୁହାଯାଉଛି। ଠିକ୍ ଅଛି। ତ ଏ ଯେଉଁ କୋନ୍ଦ ପେଣ୍ଟିଂ ରହୁଛି, ଓଭିୟସଲି ଗୋଟେ ଯେଉଁ ଟ୍ରାଇବାଲ୍ କହିଲି, ଯେଉଁଟାକି ଟ୍ରାଇବ୍ସ କହିଲି, ତାଙ୍କ ଦ୍ୱାରା ହିଁ ଏଇଟା ନିର୍ମିତ କିମ୍ବା ତିଆରି କିମ୍ବା ଦର୍ଶାଯାଉଛି ତାଙ୍କ ଦ୍ୱାରା। ସେମିତି ଏ ଯେଉଁ କୋନ୍ଦ ଟାଇପ୍ ରହିଲେ, ସେ ଦୁଇ ପ୍ରକାର ରହିଲେ। ଗୋଟେ ହେଲା କ'ଣ? କୁଟିଆ କୋନ୍ଦ, ଆଉ ଗୋଟେ ହେଲା ଡୋଙ୍ଗରି। ଠିକ୍ ଅଛି। ଡୋଙ୍ଗରି କନ୍ଧ ଗୋଟେ, ଆଉ ଗୋଟେ ହେଲା କୁଟିଆ କନ୍ଧ ଗୋଟେ। ଏ ଯେଉଁ କୁଟିଆ କନ୍ଧ ରହିଲେ, ତାଙ୍କର ପେଣ୍ଟିଂ ଯେଉଁ ରହିଲା, ସେ ପେଣ୍ଟିଂକୁ କ'ଣ କୁହାଯାଏ? ଟିକଙ୍ଗ କୁଡ଼। ଟିକଙ୍ଗ କୁଡ଼ କୁହାଯାଏ। କ୍ଲିଅର? ଟିକଙ୍ଗ କୁଡ଼। ଠିକ୍ ଅଛି। ଆଉ ଯେଉଁ ଅଲରେଡ଼ି ମୁଁ କହିସାରିଛି, ମୁରାଲ ପେଣ୍ଟିଂ କାହାକୁ କୁହାଯାଏ? ଯେଉଁମାନେ ପେଣ୍ଟିଂ ୱାଲ୍ରେ କରନ୍ତି, ସେମାନଙ୍କୁ ସେଇ ପେଣ୍ଟିଂ ଗୁଡ଼ିକୁ ମୁରାଲ ପେଣ୍ଟିଂ କୁହାଯାଏ। ଠିକ୍ ଅଛି। ଆଉ ସେଇଟାକୁ ହିଁ କୁହାଯାଏ ମାଞ୍ଜି ଗୁଣ୍ଡ। ଟିପିକାଲ ଲାଙ୍ଗୁଏଜରେ କୁହାଯାଏ କ'ଣ? ମାଞ୍ଜି ଗୁଣ୍ଡ। ମୁରାଲ ପେଣ୍ଟିଂକୁ ହିଁ ମାଞ୍ଜି ଗୁଣ୍ଡ ବୋଲି କୁହାଯାଏ। ଦେଖନ୍ତୁ, ଗୋଟେ ଗୋଟେ କଥା ମୁଁ ଦୁଇଥର କହୁଛି, ତାର ରିଜନ୍ ଅଛି। ଦୁଇଥର କହିଲେ ଆପଣଙ୍କ ମାଇଣ୍ଡରେ ସେଇଟା ଫିକ୍ସ ହେଇଯିବ। ଠିକ୍ ଅଛି। ତାପରେ କିଷାନ ପେଣ୍ଟିଂ। କିଷାନ ପେଣ୍ଟିଂ, କିଷାନର ଅର୍ଥ କ'ଣ? ଯେଉଁମାନେ ଚାଷ ବାସ କରନ୍ତି, ସେମାନଙ୍କୁ କିଷାନ କୁହାଯାଏ। ତ ସେମାନେ ଯେଉଁ ପେଣ୍ଟିଂ କରନ୍ତି, ସେ ମୋଷ୍ଟଲି ତାଙ୍କର ସମଲେଇ ଠାକୁରଙ୍କୁ ପୂଜା କରିକି ଦର୍ଶାନ୍ତି। ମାନେ ସେ ପେଣ୍ଟିଂରେ ସମଲେଇ ଠାକୁରଙ୍କ ରିଲେଟେଡ଼ ହିଁ ପେଣ୍ଟିଂ ଦେଖିବାକୁ ମିଳେ। କ୍ଲିଅର? ତା ସହିତ କ'ଣ ଦେଖିବାକୁ ମିଳେ? ଏବେ ଟିକେ ସମୟ ପୂର୍ବରୁ କହିଲି, ଯେମିତି କିଷାନମାନେ ଚାଷ ବାସ କରନ୍ତି, ସେମିତି ତାଙ୍କର ଏଗ୍ରିକଲଚର ଉପରେ ପେଣ୍ଟିଂ ଦେଖିବାକୁ ମିଳେ। ମାନେ ଏଗ୍ରିକଲଚରାଲ ଆକ୍ଟିଭିଟିଜ୍ ହଉ, ଯାହା ବି ଚାଷ ଅମଳ କରାଯାଉ କିମ୍ବା ଚାଷ ପାଇଁ ଯାହା ବି ବିହନ ପଡ଼ୁ, ସେସବୁକୁ ନେଇକି ସେ ପେଣ୍ଟିଂ କରନ୍ତି। କ୍ଲିଅର ହେଲା? ଆଉ ମୋଷ୍ଟଲି କିଷାନ ପେଣ୍ଟିଂ କେଉଁ ଟ୍ରାଇବ୍ ମାନଙ୍କ ଦ୍ୱାରା ହୁଏ? ଓଭିୟସଲି କିଷାନମାନଙ୍କ ଦ୍ୱାରା ହୁଏ, ବଟ୍ ତାଙ୍କର ଗୋଟେ ପର୍ଟିକୁଲାର ଜନଜାତି ଅଛନ୍ତି, ଯାହାକୁ କୁହାଯାଏ କ'ଣ? ପୌଡ଼ି ଭୂଇଁଆ। ପୌଡ଼ି ଭୂଇଁଆ ବୋଲି କୁହାଯାଏ। କ୍ଲିଅର? ପୌଡ଼ି ଭୂଇଁଆ। ଠିକ୍ ଅଛି। ଏବେ ପିକ୍ଚର ଦେଖିବା। ଇଏ ହେଲା ଜୁଆଙ୍ଗ ପେଣ୍ଟିଂ। ଇଏ ହେଲା ଜୁଆଙ୍ଗ ପେଣ୍ଟିଂ, ଯେଉଁଥିରେ କି ଆମେ ଦେଖିପାରିବା ବର୍ଡ଼ସ୍ ମାନଙ୍କୁ ଦେଖିପାରିବା, ଫ୍ଲାୱାର୍ସ ଦେଖିପାରିବା ଆଉ ଆନିମଲ୍ସ ମାନଙ୍କୁ ଦେଖିପାରିବା ଜୁଆଙ୍ଗ ପେଣ୍ଟିଂରେ। ଆଉ ଏଇ ପେଣ୍ଟିଂଟା ଜୁଆଙ୍ଗ ପେଣ୍ଟିଂ ଜୁଆଙ୍ଗ କମ୍ୟୁନିଟି ଦ୍ୱାରା ହିଁ କରାଯାଏ। କ୍ଲିଅର ହେଲା? ଠିକ୍ ଅଛି। Next, the icon painting like Pattachitra of Odisha includes. Obviously ଏଇଟା ଗୋଟେ ଆଇକନ୍ ପେଣ୍ଟିଂ, ପଟ୍ଟଚିତ୍ର ଯେଉଁଟା Odisha includes wall painting, manuscript painting, painting on cloth, all of the above. ମାନେ ଏ ଜାଗାରେ କୁହାଯାଇଛି ଯେ ପେଣ୍ଟିଂଟା କାହା ଉପରେ ବେସ୍। ତାର କରେକ୍ଟ ଆନ୍ସର୍ ହେବ all of the above. Wall painting ତ କ'ଣ ଜାଣିଲେ, ଯେଉଁଟାକି ମୁଁ ମୁରାଲ ବୋଲି କହିଲି। ପେଣ୍ଟିଂ ଅନ୍ କ୍ଲଥ୍ ତ ଜାଣିଛନ୍ତି, ଯେଉଁଟା କ୍ଲଥ୍ ଉପରେ, ଯେଉଁ କପଡ଼ା ଉପରେ ଯେଉଁ ପେଣ୍ଟିଂ କରାଯାଏ। ଠିକ୍ ଅଛି। ତ ଏ ମନୁସ୍କ୍ରିପ୍ଟ ପେଣ୍ଟିଂ କ'ଣ? ମନୁସ୍କ୍ରିପ୍ଟ ପେଣ୍ଟିଂ କ'ଣ? ଦେଖନ୍ତୁ, ଯେଉଁ ଆପଣ ଛୋଟ ଥିଲାବେଳେ ପଢ଼ିଥିବେ ପଣ୍ଡୁଲିପି। ପଣ୍ଡୁଲିପି ପଢ଼ିଛନ୍ତି ନା ନାହିଁ? ୟା ଅର୍ଥ କ'ଣ? ଯିଏ ନିଜେ ଲେଖିଥାଏ। ମନେକର ଆପଣ ଏବେ ଗୋଟେ ବହି ଜଣଙ୍କର, ଗୋଟେ ରାଇଟର କିଣିକି ଆଣୁଛନ୍ତି, ତ ସେଥିରେ ସେ କ'ଣ ଟାଇପ୍ ହେଇକି, ସେ ତାଙ୍କର ଯାହା ବି ସେ ଲେଖିଥିଲେ, ସେଇଟାକୁ ଟାଇପ୍ କରିକି ରଖା ହେଇକି ତାପରେ ବୁକ୍ରେ ପ୍ରିଣ୍ଟ କରିକି ଅଣାଯାଉଛି। କିନ୍ତୁ ଏ ଯେଉଁ ପଣ୍ଡୁଲିପି, ଯେଉଁଟାକି ମନୁସ୍କ୍ରିପ୍ଟ ପେଣ୍ଟିଂ, ସେଥିରେ କ'ଣ ହେଇଥିବ ନା, ଯିଏ ରାଇଟର, ଯିଏ ବି ଲେଖିଛନ୍ତି, ସେ ତାଙ୍କ ନିଜ ହ୍ୟାଣ୍ଡ ରାଇଟିଂ ସେ ଜାଗାରେ ମେନସନ୍ ଥିବ। ପୁରା ଡିଟୋ ନିଜ ହ୍ୟାଣ୍ଡ ରାଇଟିଂରେ ହିଁ ସେ ଲେଖିଥିବେ ଆଉ ସେଇଟା ପ୍ରିଣ୍ଟ ହେଇଥିବ। ବୁଝିହେଲା ଡିଫରେନ୍ସଟା କ'ଣ? ଟାଇପ୍ କରିବାଟା ଅଲଗା, ତାପରେ ନିଜେ ଲେଖିଥିବାଟା ଅଲଗା। ତ କିନ୍ତୁ ଏଇ ଯେଉଁ ମନୁସ୍କ୍ରିପ୍ଟ ପେଣ୍ଟିଂ ହେଉଛି, ଯେଉଁଟାକି ନିଜେ ଲେଖାଯାଇଥାଏ। କ୍ଲିଅର ହେଲା? ଠିକ୍ ଅଛି। ତ ପଟ୍ଟଚିତ୍ର ଅଫ୍ ଓଡ଼ିଶା ଇନକ୍ଲୁଡ୍ସ କ'ଣ? Wall painting, manuscript painting, painting on cloth. ଆଉ ଆକୁ ଛାଡ଼ିକି ଆଉ ଗୋଟେ ଅଛି କ'ଣ? ତାଳପତ୍ର। କ'ଣ? Palm leaf. Palm ଲିଫ୍ରେ ମଧ୍ୟ ଦେଖିବାକୁ ମିଳେ। କ୍ଲିଅର ହେଲା? ଠିକ୍ ଅଛି।
ଦେଖନ୍ତୁ, ତାଳପତ୍ରରେ କେମିତି କରାଯାଇଛି ପେଣ୍ଟିଂ। ଇଏ ହେଉଛି ତାଳପତ୍ରରେ ପେଣ୍ଟିଂ। ଦେଖନ୍ତୁ, ତାଳପତ୍ର କେମିତି ଡିଭାଇଡ଼ ହେଇକି ଅଛି ଆଉ ଏଥିରେ ପେଣ୍ଟିଂ କରାଯାଇଛି। Clear? Next, the origin Chitrakars of Pattachitra painting usually come from which district of Odisha? ସେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ମୋଷ୍ଟଲି? ଗଜପତି, ପୁରୀ, ଗଞ୍ଜାମ, କେଉଁଝର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପୁରୀରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ପୁରୀରୁ। ତାପରେ, which village is famous for Pattachitra? କେଉଁ ଭିଲେଜ୍ ଫେମସ୍ ପଟ୍ଟଚିତ୍ର ପାଇଁ? ଓଭିୟସଲି ଏବେ ଟିକେ ସମୟ ପୂର୍ବରୁ ପୁରୀ ଡିଷ୍ଟ୍ରିକ୍ଟ କହିଲି, ତ ପୁରୀ ଡିଷ୍ଟ୍ରିକ୍ଟର କେଉଁ ଭିଲେଜ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ରଘୁରାଜପୁର। କ'ଣ ହେବ? ଅପସନ୍ ନମ୍ବର ଏ, ରଘୁରାଜପୁର। ଦେଖନ୍ତୁ, ଏ ଜାଗାରେ ଆମେ ପଟ୍ଟଚିତ୍ର ବିଷୟରେ ବହୁତ କିଛି ଜାଣିବା। ଫାର୍ଷ୍ଟ କଥା ହେଲା, ଇଏ ହେଲା ଆମର ଫିଫ୍ଥ ସେଞ୍ଚୁରୀ। ଫିଫ୍ଥ ସେଞ୍ଚୁରୀରୁ ଇଏ ପେଣ୍ଟିଂ ରହିଆସିଛି, ଫିଫ୍ଥ ସେଞ୍ଚୁରୀ BC। Clear? ଆଉ କହିପାରିବାକୁ ଯେ ଇଣ୍ଡିଆର ଫାର୍ଷ୍ଟ ହେରିଟେଜ୍ ଭିଲେଜ୍ ହେଉଛି କେଉଁଟା? ରଘୁରାଜପୁର। ଇଣ୍ଡିଆର first heritage village, first heritage village. Clear? ଆଉ ୟାର ଥିମ୍ କାହା କାହା ଉପରେ ଥାଏ? ମାନେ ଯେମିତିକି ୟା ପୂର୍ବରୁ ଆମେ ଦେଖୁଥିଲେ କିଷାନମାନଙ୍କର ଯେମିତିକି ଏଗ୍ରିକଲଚର ଉପରେ ଥାଏ, ମା ସମଲେଇଙ୍କ ଉପରେ ଥାଏ, ସେମିତି ୟା ଏଇ ଯେଉଁ ପଟ୍ଟଚିତ୍ରର ଥିମ୍ କାହା କାହା ଉପରେ ଥାଏ? ଫାର୍ଷ୍ଟ ଜାଣିବା ଲର୍ଡ଼ ଜଗନ୍ନାଥ। ଦେଖିପାରୁଥିବେ, ଏମିତି ଥାଏ ପଟ୍ଟଚିତ୍ର, ଲର୍ଡ଼ ଜଗନ୍ନାଥଙ୍କ ଉପରେ ଥାଏ। ଠିକ୍ ଅଛି। ତାପରେ ଜାଣିବା, ଦେଖିପାରୁଥିବେ, ଇଏ ହେଲା ପଟ୍ଟଚିତ୍ର କ୍ରିଷ୍ଣା କଲ୍ଟ, ମାନେ କୃଷ୍ଣଙ୍କର ବିଭିନ୍ନ ଅବତାର, ତାଙ୍କର ବହୁତ କିଛି ଯାହା ବି ତାଙ୍କ ଲାଇଫ୍ ଟାଇମ୍ର ବହୁତ କିଛି ଦର୍ଶାଏ ଏଇ ପଟ୍ଟଚିତ୍ରରୁ, ଯେଉଁଟାକି କୁହାଯାଏ କ'ଣ? କ୍ରିଷ୍ଣା କଲ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିଷ୍ଣା କଲ୍ଟ। ଠିକ୍ ଅଛି। ସେମିତି ଆଉ କେଉଁ କେଉଁ ଟାଇପ୍ର ଅଛି ପଟ୍ଟଚିତ୍ର? ମହାଭାରତ, ସେମିତି ବୈଷ୍ଣବ, ଆଉ କ'ଣ ଅଛି? ଶୈବ, ତାପରେ ଅଛି ରାଗଚିତ୍ର। ଠିକ୍ ଅଛି। ଆଉ ଗୋଟେ ଅଛି ଯମପତି। କ'ଣ ଅଛି? ଯମପତି। ମୁଁ ଯାହା ବି କହୁଛି ତାକୁ ନୋଟ୍ କରୁଥାନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସେମିତି ଆଉ କ'ଣ ଅଛି ପଟ୍ଟଚିତ୍ର? ୟାତ୍ରୀ ପଟସ। ୟାତ୍ରୀ ପଟସ ମାନେ ଏଇଟା କ'ଣ? ଭଲସେ ଦେଖନ୍ତୁ, ମାନେ ପୁରୀ ମନ୍ଦିରର ସ୍କେଚ୍ କରାଯାଇଛି। ଯଦି ଭଲସେ ଦେଖିବେ, ପୁରୀ ମନ୍ଦିରର ସ୍କେଚ୍ ଏ ଜାଗାରେ କରାଯାଇଛି। ଦେଖିପାରୁଛନ୍ତି, ପୁରୀ ମନ୍ଦିରର ସ୍କେଚ୍, ଭିତରେ ଜଗନ୍ନାଥ ଅଛନ୍ତି। ଠିକ୍ ଅଛି। ଇଏ ହେଲା ୟାତ୍ରୀ ପଟସ। ତାପରେ ଅଛି ପଟ୍ଟଚିତ୍ର ନବଗୁଞ୍ଜର। ନବଗୁଞ୍ଜର ମାନେ କ'ଣ? ଇଏ ହେଲା ଗୋଟେ ମିଥୋଲୋଜିକାଲି କ୍ରିଏଚର, ଯେଉଁଟାକି ନଅଟା ଆନିମଲକୁ ମିଶେଇକି ତିଆରି କରାଯାଇଛି। ଦେଖିପାରୁଥିବେ, ଏଇଠି ବାଘ ଅଛି, ତାପରେ ଏଇଠି ମୟୂର ଅଛି, ଠିକ୍ ଅଛି, ଏଠି ସ୍ନେକ୍ ଅଛି। ଏମିତିକି ନଅଟା ଆନିମଲକୁ ମିଶେଇକି ଏ ଚିତ୍ର କରାଯାଏ। କ୍ଲିଅର ହେଲା? ଠିକ୍ ଅଛି। ତାପରେ ଇଏ ହେଉଛି ପଟ୍ଟଚିତ୍ର ଗଞ୍ଜପା ପ୍ଲେଇଂ କାର୍ଡ଼। ଗୋଟେ ଗଞ୍ଜପା ପ୍ଲେଇଂ କାର୍ଡ଼ ଥାଏ, ସେ ଗଞ୍ଜପା ପ୍ଲେଇଂ କାର୍ଡ଼ର ମଧ୍ୟ ପଟ୍ଟଚିତ୍ର ଦେଖିବାକୁ ମିଳେ। ତ ଆଉ ଗୋଟେ କଥା କହି ରଖୁଛି, ଏଇସବୁ ଜାଗାକୁ ଛାଡ଼ିକି ଆଉ କେଉଁ କେଉଁ ଜାଗାରେ ପଟ୍ଟଚିତ୍ର ଦେଖିବାକୁ ମିଳେ? କୋଣାର୍କ, ଭୁବନେଶ୍ୱର, ପାରଳାଖେମୁଣ୍ଡି, ସୋନପୁରରେ ମଧ୍ୟ ଦେଖିବାକୁ ମିଳେ। ଆଉ ଗଞ୍ଜାମର ଗୋଟେ ପର୍ଟିକୁଲାର ଜାଗା, ସେ ହେଲା ଚିକିତି। ଚିକିତିରେ ମଧ୍ୟ ଦେଖିବାକୁ ମିଳେ। କ୍ଲିଅର? ଠିକ୍ ଅଛି। ତାପରେ ଏଇ ଯେଉଁ ପଟ୍ଟଚିତ୍ର କାମ, ଏଥିରେ କ'ଣ ହୁଏ? ଚିତ୍ରକାରମାନେ ସବୁ ପୁରୀ ମନ୍ଦିରର ଦେବତାମାନଙ୍କର ଏବଂ ତା ସହିତ ରଥର ମଧ୍ୟ ପେଣ୍ଟିଂ କରନ୍ତି, ଯାହାର ପିକ୍ଚର ମୋ ପାଖେ ନାହିଁ, ବଟ୍ ମୁଁ କହିଦେଉଛି। ତା ସହିତ ଏ ଯେଉଁ ପେଣ୍ଟିଂ କଲାବେଳେ କ'ଣ ତାଙ୍କୁ ଦରକାର ପଡ଼େ? ଚକ୍। କ'ଣ ଦରକାର ପଡ଼େ? ଚକ୍। ତା ସହିତ ଗୋଟେ ତେନ୍ତୁଳି ଗଛର ମଞ୍ଜି, ତେନ୍ତୁଳି ଯେଉଁ ଫଳ ରହିଛି, ତେନ୍ତୁଳି ଫଳର ମଞ୍ଜି ଦରକାର ପଡ଼େ, ଯେଉଁଟାକି ଅଠା ଟାଇପ୍ର କାମ କରେ। ଠିକ୍ ଅଛି। ଆଉ ଏଇଟା କପଡ଼ା ଉପରେ ୟୁଜ୍ କରିକି ଏମିତି ଟାଇପ୍ର ଯେଉଁଟାକି କାରୁକାର୍ଯ୍ୟ କିମ୍ବା ପେଣ୍ଟିଂ କହିପାରିବା କରାଯାଏ। ଆଉ ତାପରେ କଲର୍ଟାକୁ କେମିତି ଅଣାଯାଏ? ଯେଉଁ ଚକ୍ ଆଉ ତେନ୍ତୁଳି ଅଠା ତ ତିଆରି କରାଯାଏ ତେନ୍ତୁଳି ମଞ୍ଜି ଆଉ ଚକ୍ରୁ, ବଟ୍ ଏ ଯେଉଁ କଲର୍ କେମିତି ଅଣାଯାଏ? ତ ମନେ ରଖିଥିବେ, ମୋଷ୍ଟଲି ଭେଜିଟେବଲ୍ସରୁ, ମାଟିରୁ ଆଉ ଷ୍ଟୋନ୍ରୁ, ଏଇସବୁରୁ ଏକ୍ସଟ୍ରାକ୍ଟ କରିକି କଲର୍ କରାଯାଏ। ବୁଝିହେଲା? ଠିକ୍ ଅଛି। ନେକ୍ସଟ ଦେଖିବା। ଏବେ ଦେଖିବା question number 7. By what name is the design drawn on the floor by women using rice paste or chalk powder known? କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ପିକ୍ଚର ଦେଖିକି ହିଁ ଜାଣିସାରିଥିବେ ଆନ୍ସର୍ କ'ଣ ହେବ। ଝୋଟି ଚିତା, ପୋଥି ଚିତ୍ର, ପଟ୍ଟଚିତ୍ର, ସ୍ୟାଣ୍ଡ ଆର୍ଟ। କ'ଣ ହେବ ଏହାର କରେକ୍ଟ ଆନ୍ସର୍? ତାର କରେକ୍ଟ ଆନ୍ସର୍ ହେବ ଝୋଟି ଚିତା। ଠିକ୍ ଅଛି, ଝୋଟି ଚିତା। ଇଏ ହେଉଛି ପିକ୍ଚର ତାର। ମା ଲକ୍ଷ୍ମୀ ପୂଜାରେ, ମାନେ ମାର୍ଗଶିର ମାସରେ, ମୋଷ୍ଟଲି ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜାରେ କାନ୍ଥମାନଙ୍କରେ, ଫ୍ଲୋର୍ ମାନଙ୍କରେ ଡେକୋରେଟ୍ କରାଯାଏ ଝୋଟି ଚିତା। ଆଉ ସେଇଟା କାହାର କମ୍ବିନେସନ୍? ଚକ୍ ପାଉଡ଼ର କହିପାରିବା କିମ୍ବା ରାଇସ୍ ପେଷ୍ଟର କମ୍ବିନେସନ୍ କହିପାରିବା। ଠିକ୍ ଅଛି। ପଟ୍ଟଚିତ୍ର କ'ଣ ଜାଣିଲେ। ସ୍ୟାଣ୍ଡ ଆର୍ଟ। ସ୍ୟାଣ୍ଡ ଆର୍ଟ କ'ଣ? ଆମର ସୁଦର୍ଶନ ପଟ୍ଟନାୟକଙ୍କୁ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗୌରବ କହିପାରିବା। ତ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପପୁଲାର ହେଲା ଇଣ୍ଟରନ୍ୟାସନାଲ ଲେଭେଲରେ ଆମ ଓଡ଼ିଶାର ସ୍ୟାଣ୍ଡ ଆର୍ଟ। ଠିକ୍ ଅଛି, clear. Next, which of the following is made as a part of rituals in form of mandala? Which of the following is made as a part of rituals in the form of mandala? ମୁରୁଜ, ଝୋଟି, ଚିତା, ଆପ୍ଲିକେ। ତ ଦେଖନ୍ତୁ, ମୁରୁଜ ଇଏ ହେଉଛି ଆନ୍ସର୍ ହେବ ଏହାର କ'ଣ? ମୁରୁଜ। ଠିକ୍ ଅଛି। ତ ଇଏ ହେଉଛି ମୁରୁଜରେ ତିଆରି କରାଯାଇଛି, ଦେଖିପାରୁଥିବେ, ବହୁତ ଜଣ ବନେଇ ବି ଥିବେ ମୁରୁଜରେ। ଆଉ ଏ ଜାଗାରେ ମଣ୍ଡଳର ମିନିଂ କ'ଣ? ମଣ୍ଡଳର ମିନିଂ ଆମେ କହିପାରିବା ଗୋଟେ ସର୍କୁଲାର ସେପ୍କୁ ଆମେ ମଣ୍ଡଳ କହିବା। ଠିକ୍ ଅଛି। ଆଉ ଚିତା କ'ଣ ଜାଣିଲେ, ଝୋଟି କ'ଣ ଜାଣିଲେ। ଆପ୍ଲିକେ, ଆପ୍ଲିକେ କ'ଣ? ଆପ୍ଲିକେ ହେଉଛି ଚାନ୍ଦୁଆ। କ'ଣ ହେଉଛି? ଚାନ୍ଦୁଆ। ଠିକ୍ ଅଛି। ନେକ୍ସଟ ଦେଖିବା। Which district is very famous for applique work in Odisha? ତ ଜାଣିସାରିଥିବେ ଚାନ୍ଦୁଆ କେଉଁ ଜାଗାରେ ଫେମସ୍। ପୁରୀ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ। ତ ଏହାର କରେକ୍ଟ ଆନ୍ସର୍ ହେବ ପୁରୀ। ପୁରୀର ପର୍ଟିକୁଲାର କ'ଣ? ପିପିଲି। କ'ଣ? ପିପିଲିରେ ଫେମସ୍। ଦେଖନ୍ତୁ, ଏଇ ପିକ୍ଚରଟାକୁ ଭଲସେ ଦେଖନ୍ତୁ, କେମିତି କାମ କରାଯାଇଛି। ଫାର୍ଷ୍ଟ କଥା ତ ହେଲା, ଛୁଞ୍ଚି ସାହାଯ୍ୟରେ କ'ଣ ହୁଏ ନା ଛୋଟ ଛୋଟ ଫେବ୍ରିକ୍, ଇଏ ହେଲା ସବୁ ଛୋଟ ଛୋଟ ଫେବ୍ରିକ୍। ଏ ଛୋଟ ଛୋଟ ଫେବ୍ରିକ୍ ଗୁଡ଼ିକୁ ଛୁଞ୍ଚି ସାହାଯ୍ୟରେ ଗୋଟେ ବଡ଼ ଫେବ୍ରିକ୍ ଉପରେ କାମ କରାଯାଏ, ମାନେ କହିପାରିବା ଏମ୍ବ୍ରଏଡରୀ ୱାର୍କ କରାଯାଏ। ଦେଖିପାରୁଛନ୍ତି, ଛୋଟ ଛୋଟ କାମ କରାଯାଇଛି କେମିତି? ବଡ଼ ଗୋଟେ କପଡ଼ା କିମ୍ବା ଫେବ୍ରିକ୍ ନେଇକି ତା ଉପରେ ଛୋଟ ଛୋଟ କପଡ଼ାରେ କାମ କରାଯାଇଛି। ତା ସହିତ ଆହୁରି ଟିକେ ଡେକୋରେଟିଭ୍ ଦେଖାଯିବା ପାଇଁ ଆଜିକାଲି ସବୁ କ'ଣ କରୁଛନ୍ତି? କାଚ, ଛୋଟ ଛୋଟ ସବୁ କାଚ ସବୁ ଏଥିରେ ଲଗାଉଛନ୍ତି। ଦେଖିପାରିବେ, ଏମିତି ଏମିତି ଜାଗାରେ ସବୁ ଗୋଟେ ଗୋଟେ ଛୋଟ ଛୋଟ କାଚ ଲଗାଉଛନ୍ତି, ଯେଉଁଟାକି ଦେଖିବାକୁ ସୁନ୍ଦର ଦେଖାଯିବ। ଠିକ୍ ଅଛି। ଆଉ ଆକୁ ଅଲରେଡ଼ି ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ଓକେ, ତାପରେ ଆଉ କ'ଣ ରହିଲା? ଆଉ ଏଇଟା କେଉଁ କାମରେ ଆସେ? ଇଏ କ୍ୟାନୋପି ଭାବରେ ୟୁଜ୍ ହୁଏ। କ୍ୟାନୋପି, କ୍ୟାନୋପି ଜାଣିଛନ୍ତି? ଏମିତି କ୍ୟାନୋପି କ'ଣ ଜାଣିଛନ୍ତି? ଜୋଗ୍ରାଫିରେ ମଧ୍ୟ ମୁଁ କହିଥିଲି, ଗୋଟେ ଗଛର କ୍ୟାନୋପି କ'ଣ? ଏମିତି ଏମିତି ହେଇକି ଯେଉଁ ଗଛ ଥାଏ, ଗଛର ଯେଉଁ ଉପର ପୋର୍ସନଟା, ତାକୁ କ୍ୟାନୋପି ବୋଲି କୁହାଯାଏ। ତ ଠାକୁରଙ୍କ ଉପରେ ମଧ୍ୟ ଇଏ ୟୁଜ୍ ହୁଏ। ତାପରେ ଠାକୁରଙ୍କ ବସ୍ତ୍ରରେ ମଧ୍ୟ ଇଏ କାମରେ ଆସେ। ବସ୍ତ୍ର ତିଆରି କରିବାରେ ହେଉ କିମ୍ବା ବସ୍ତ୍ର ଭାବରେ ହିଁ କାମରେ ମୋଷ୍ଟଲି ଆସେ। ଆଉ ଇଏ ମେନଲି କେତେ ପ୍ରକାର କଲର୍ରେ ଦେଖିବାକୁ ମିଳେ? ତ ମେନଲି ଇଏ ରେଡ଼୍ରେ ଦେଖିବାକୁ ମିଳେ, ବ୍ଲାକ୍ରେ ଦେଖିବାକୁ ମିଳେ, ୟେଲୋରେ ଦେଖିବାକୁ ମିଳେ, ହ୍ୱାଇଟ୍ରେ ଦେଖିବାକୁ ମିଳେ ମେନଲି। ଠିକ୍ ଅଛି। ଆଉ ଇଏ ଷ୍ଟାର୍ଟ କେବେଠୁ ହେଇଛି? ଇଏ 12th ସେଞ୍ଚୁରୀରୁ ଷ୍ଟାର୍ଟ ହେଇଛି। ଯେବେଠୁ ଜଗନ୍ନାଥଙ୍କ କଲଚର ଆସି ସାରିଲା, ସେବେଠୁ କହିପାରିବା ଯେ ଷ୍ଟାର୍ଟ ହେଇଛି ଇଏ ଚାନ୍ଦୁଆ କହୁଛି, ସରି, ଇଏ ପିପିଲିର ଆପ୍ଲିକେ କାମ। ଠିକ୍ ଅଛି, ଚାନ୍ଦୁଆ। ଠିକ୍ ଅଛି। ଆଉ ଏଥିରେ କେଉଁ କେଉଁ ଟାଇପ୍ର ସେପ୍ ଦେଖିବାକୁ ମିଳେ, ମାନେ ଥିମ୍ସ କହିପାରିବା, ଫ୍ଲାୱାର, ଆନିମଲ୍, ବର୍ଡ଼ସ୍ ଏଟସେଟ୍ରା। ବହୁତ କିଛି ଟାଇପ୍ର ଥିମ୍ସ ଥାଏ ୟାର। ପର୍ଟିକୁଲାର ଏମିତି ଗୋଟେ ନାହିଁ, ବହୁତ ପ୍ରକାର ଥିମ୍ସ ରହିଛି। ତାପରେ ଆଉ କ'ଣ କ'ଣ ଜିଆଇ ଟ୍ୟାଗ୍ ମିଳିଛି? ଅଲରେଡ଼ି ଚାନ୍ଦୁଆକୁ, ପିପିଲିର ଚାନ୍ଦୁଆକୁ ତ ମିଳିଛି, ଠିକ୍ ଅଛି। ସେମିତି ଓଡ଼ିଶାର ଇକକକୁ ମଧ୍ୟ ଆମର ଜିଆଇ ଟ୍ୟାଗ୍ ମିଳିଛି, ଯେମିତିକି ପଟ୍ଟଚିତ୍ରକୁ ମଧ୍ୟ ମିଳିଛି। ଏସବୁ ଅଲରେଡ଼ି ଆମର ଜିଆଇ ଟ୍ୟାଗ୍ ପାଇସାରିଛନ୍ତି। ନେକ୍ସଟ ଦେଖିବା। Bamboo craft of Odisha usually involve. Picture ଦେଖିପାରୁଛନ୍ତି, ଇଏ ହେଉଛି ବ୍ୟାମ୍ବୁ କ୍ରାଫ୍ଟ। କ'ଣ ସେଥିରେ ଇନଭଲ୍ଭ ଥାଏ? ବାସ୍କେଟ୍ରି, ମାଟ୍ରେସେସ୍, କ'ଣ? ତାର କରେକ୍ଟ ଆନ୍ସର୍ ହେବ ବୋଥ୍ 1 ଆଣ୍ଡ 2, ଦୁଇଟା ଯାକ ଇନଭଲ୍ଭ ଥାଏ। ଠିକ୍ ଅଛି। ମାନେ ମ୍ୟାଟ୍ ତିଆରି ବି ହେଇପାରେ, ବାସ୍କେଟ୍ସ ବି ମଧ୍ୟ, ଲ୍ୟାମ୍ପ ବି ମଧ୍ୟ, ବହୁତ ଗୁଡ଼ିଏ ଜିନିଷ ଏଥିରୁ ତିଆରି ହେଇପାରେ। ଆଉ ଏଥିରେ ବି କ'ଣ କ'ଣ ସବୁ ୟୁଜ୍ ହୁଏ? ବେତ, ଯେଉଁଟାକି ଆମେ କ'ଣ କହୁଛେ, କ୍ୟାନ୍, ସିଏ ମଧ୍ୟ ୟୁଜ୍ ହୁଏ ଏଥିରେ। Clear? Next, retting process is used in which craft of Odisha? Most important question. Retting process. Retting process is used in which craft of Odisha? Metal craft, coir craft, lacquer craft, none of these. ତ ଏହାର କରେକ୍ଟ ଆନ୍ସର୍ ହେବ କଏର କ୍ରାଫ୍ଟ। କଏର କ୍ରାଫ୍ଟ ମାନେ କ'ଣ? ନଡ଼ିଆ କତା। ବୁଝିପାରିଲେ? ନଡ଼ିଆ କତା। ନଡ଼ିଆ କତାରେ ଏଇଟା ସବୁ ତିଆରି। ଆଉ ଏ ଯେଉଁ ରେଟିଂ ପ୍ରୋସେସ୍ କ'ଣ? ଦେଖନ୍ତୁ, ନଡ଼ିଆଟା ବେଶୀ ଫ୍ଲେକ୍ସିବିଲିଟି, ତାର ଡ୍ୟୁରେବିଲିଟି ବଢ଼ିବା ପାଇଁ ତାକୁ କ'ଣ କରାଯାଏ ନା ଲୁଣି ପାଣିରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଏ, ପ୍ରୋସେସ୍ କରାଯାଏ। ତ ଏଇ ଯେଉଁ ପ୍ରୋସେସଟାକୁ କୁହାଯାଏ ରେଟିଂ। ବୁଝିହେଲା? ତ କଏର କ୍ରାଫ୍ଟ ଇଏ ହେଉଛି, ପିକ୍ଚର ଦେଖୁଛନ୍ତି, ଇଏ ହେଲା ସବୁ କଏର କ୍ରାଫ୍ଟ, ନଡ଼ିଆ କତାରେ ନିର୍ମିତ। ଠିକ୍ ଅଛି। ନେକ୍ସଟ, କାଇଁଚ।
Is a type of କ'ଣ? କାଇଁଚ କ'ଣ? Tribe, golden grass, bamboo, none of the above. ଏ ଜାଗାରେ none of the above type କରିନି, ନନ୍ ଅଫ୍ the ଖାଲି ଲେଖି ଦିଆଯାଇଛି। ତାର କରେକ୍ଟ ଆନ୍ସର୍ ହେବ ଗୋଲ୍ଡେନ୍ ଗ୍ରାସ୍। କ'ଣ? Golden grass. ଦେଖନ୍ତୁ, ଏହି କ୍ରାଫ୍ଟର ନାଁ ଗୋଲ୍ଡେନ୍, ସରି, ଗୋଲ୍ଡେନ୍ ଗ୍ରାସ୍ ତ ଠିକ୍ ଅଛି। ତାପରେ ଏଇଟା ଯେଉଁ କାମଟା ହୁଏ ତାକୁ କ'ଣ କୁହାଯାଏ? ୱେଭିଂ। ଏଇଟା ୱେଭିଂ ଟାଇପ୍ର କାମ। ଆଉ ଏଥିରେ ଯେଉଁ ଘାସ ୟୁଜ୍ ହୁଏ ତାକୁ ହିଁ ଗୋଲ୍ଡେନ୍ ଗ୍ରାସ୍ ବୋଲି କୁହାଯାଏ। ଆଉ ଏଇଟା କେଉଁ ଟାଇମ୍ରେ ମୋଷ୍ଟଲି ଏ ଯେଉଁ ଗୋଲ୍ଡେନ୍ ଗ୍ରାସ୍ ଦେଖିବାକୁ ମିଳେ? ରେନି ସିଜନ୍ରେ ଦେଖିବାକୁ ମିଳେ। ଠିକ୍ ଅଛି। ଆଉ ଏଥିରେ କ'ଣ କ'ଣ ସବୁ ତିଆରି ହୁଏ? ହ୍ୟାଣ୍ଡ ଫ୍ୟାନ୍ ନାଁ ଶୁଣିଛନ୍ତି? ହ୍ୟାଣ୍ଡ ଫ୍ୟାନ୍, ବିଛଣା ଯେଉଁଟାକି କୁହାଯାଏ, ବିଞ୍ଚଣା କି ବିଛଣା କୁହାଯାଏ। ତାପରେ ଫ୍ଲୋର୍ ମ୍ୟାଟ୍, ଫ୍ଲୋର୍ ମ୍ୟାଟ୍ ମଧ୍ୟ ତିଆରି ହୁଏ। ମସିଣା ମଧ୍ୟ ତିଆରି ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମସିଣା, ମସିଣା ବି ତିଆରି ହୁଏ। ବକ୍ସ ବି ତିଆରି କରାଯାଏ, ଟୋପି ଟାଇପ୍ର ଯେଉଁଟାକି କୁହାଯାଏ, ସେ ମଧ୍ୟ ତିଆରି କରାଯାଏ। ତ ଆଉ ଦେଖନ୍ତୁ, ଏଇସବୁ ଯେଉଁ କାମ କେଉଁ କେଉଁ ଜାଗାରେ ବେସିକାଲି ଦେଖିବାକୁ ମିଳେ? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ପୁଣି ପର୍ଟିକୁଲାର ଜାଗା ଅଛି କ'ଣ? ଜଜଙ୍ଗ। ଜଜଙ୍ଗ ବୋଲି ଗୋଟେ ଜାଗା ଅଛି ସେ ଜାଗାରେ। ଆଉ ଗୋଟେ ଜାଗା ଅଛି ବରୁଆ, ବରୁଆ। ଠିକ୍ ଅଛି। କେନ୍ଦ୍ରାପଡ଼ାର ଦୁଇଟା ଜାଗା। ସେମିତି ଯାଜପୁର ଗୋଟେ ଜାଗାରେ ଦେଖିବାକୁ ମିଳେ, କ'ଣ? ଗଡ଼ମାଧପୁର। ଗଡ଼ମାଧପୁରରେ ଦେଖିବାକୁ ମିଳେ ଯାଜପୁରର। ସେମିତି ସୁନ୍ଦରଗଡ଼ରେ ଗୋଟେ ଜାଗାରେ ଦେଖିବାକୁ ମିଳେ, ସେ ହେଲା ଜାପଙ୍ଗ। କ'ଣ? ଜାପଙ୍ଗରେ ଦେଖିବାକୁ ମିଳେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ନେଇକି କ୍ୱେଶ୍ଚିନ୍ ଆସେ, ପୁରୀର ଗୋଟେ ଜାଗାରେ ଦେଖିବାକୁ ମିଳେ, ସେଇଟା ହେଉଛି ଗୋପ। ଠିକ୍ ଅଛି। ପୁରୀର ଗୋପ ଗାଁରେ ଦେଖିବାକୁ ମିଳେ। କ୍ଲିୟର ହେଲା ଗୋଲ୍ଡେନ୍ ଗ୍ରାସ୍ କ'ଣ? ଠିକ୍ ଅଛି। Next, Sabai grass craft work is mainly done in which district of Odisha? Sabai grass craft କେଉଁ ଡିଷ୍ଟ୍ରିକ୍ଟରେ ମେନଲି ଦେଖିବାକୁ ମିଳେ? ବାଲେଶ୍ୱର, ଗଞ୍ଜାମ, ପୁରୀ, ବଲାଙ୍ଗୀର। ତାର କରେକ୍ଟ ଆନ୍ସର୍ କ'ଣ ହେବ? ବାଲେଶ୍ୱର। ଠିକ୍ ଅଛି, ବାଲେଶ୍ୱରରେ। ତାପରେ ଏଇ ଯେଉଁ ଘାସ ରହିଲା ସବାଇ ଗ୍ରାସ୍, ଏ ଗ୍ରାସ୍ ଆଉ କେଉଁ ଜାଗାରେ ମେନଲି ଦେଖିବାକୁ ମଧ୍ୟ ମିଳେ? ମୟୂରଭଞ୍ଜ। ଠିକ୍ ଅଛି। ଆଉ ବାଲେଶ୍ୱରର ପର୍ଟିକୁଲାର ଗାଁ ନାଁ ବି କ୍ୱେଶ୍ଚିନ୍ରେ ଆସିପାରେ, ଦେନ୍ ମନେ ରଖିବେ ବାଲିଆପାଳ। କ'ଣ? ବାଲିଆପାଳ। ଏଇ ଜାଗାରେ ସବାଇ ଗ୍ରାସ୍ କ୍ରାଫ୍ଟ ୱାର୍କ ଦେଖିବାକୁ ମିଳେ। ଏ ଜାଗାରେ କ୍ରାଫ୍ଟ ଦେଖିବାକୁ ମିଳେ, ବଟ୍ ମୟୂରଭଞ୍ଜରେ ଗ୍ରାସ୍ ଦେଖିବାକୁ ମିଳେ। ଡିଫରେନ୍ସ ଜାଣିପାରିଲେ? Next, the magnificent horn works are speciality of which district in Odisha? Magnificent horn works, ଯେଉଁ ଶିଙ୍ଗ, ଶିଙ୍ଗରେ ତିଆରି ଯେକୌଣସି ବି କ୍ରାଫ୍ଟ ସବୁ, ସେଇଟା କେଉଁ ଜାଗାରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଦେଖିବାକୁ ମିଳେ? କେଉଁଠୁ? ଗଜପତି, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା। ତ କରେକ୍ଟ ଆନ୍ସର୍ will be ଗଜପତିରେ। କେଉଁଠି? ଗଜପତିରେ। ଦେଖନ୍ତୁ, ଖାଲି ହର୍ନ ବୋଲି ନୁହଁ, ମାନେ ଶିଙ୍ଗ ବୋଲି ନୁହଁ, ବୋନ୍ରେ ମଧ୍ୟ ତିଆରି ହୁଏ ବିଭିନ୍ନ ପ୍ରକାର ଜୁଏଲେରୀ। ଏ ପିକ୍ଚରରେ ଦେଖିପାରୁଥିବେ, ଚାମଚ, ସ୍ପୁନ୍ ଷ୍ଟାର୍ଟ କରିକି ପ୍ଲେଟ୍ ଆଉ ବାଉଲରୁ ଷ୍ଟାର୍ଟ କରିକି ଏମିତି ଲକେଟ୍, ଜୁଏଲେରୀ କହିପାରିବା, ମୋଷ୍ଟଲି ଜୁଏଲେରୀ ଟାଇପ୍ର ଆଇଟମ୍ସ ତିଆରି ହୁଏ। ଜାଣିଥିବେ, କମ୍ ମଧ୍ୟ ତିଆରି ହୁଏ, ହଁ କି ନାହିଁ? କମ୍ ମଧ୍ୟ ତିଆରି ହୁଏ। ଆଉ ମେନଲି ତିନି ପ୍ରକାର ଟ୍ରାଇବ୍ ଏସବୁ ଜିନିଷ କରନ୍ତି, ମାନେ ଏଇ ଟାଇପ୍ର ଆର୍ଟ ସବୁ, କ୍ରାଫ୍ଟ ସବୁ କରନ୍ତି। ଗୋଟେ ହେଲା ସାନ୍ତାଲ, ଗୋଟେ ହେଲା ଓରାଓନ, ଆଉ ଗୋଟେ ହେଲା ମାରିଜା। ଠିକ୍ ଅଛି। ସାନ୍ତାଲ, ଓରାଓନ ଆଉ ମାରିଜା, ଏଇ ତିନିଟା ଟ୍ରାଇବ୍ ମୋଷ୍ଟଲି କରନ୍ତି। ଆଉ ମୋଷ୍ଟଲି କେଉଁ ଆନିମଲ୍ର ମାକ୍ସିମମ୍ ଦେଖିବାକୁ ମିଳେ? Cow and buffalo. Cow and ବଫାଲୋର ଯେଉଁ ହର୍ନ ଥାଏ, ଶିଙ୍ଗ ଥାଏ, ତାଙ୍କ ସେଥିରୁ ହିଁ ଅଧିକ କ୍ରାଫ୍ଟ ଜୁଏଲେରୀ ଦେଖିବାକୁ ମିଳେ। ତା ସହିତ କ୍ୱେଶ୍ଚିନ୍ ଏମିତି ବି ଆସେ, କେଉଁ ପକ୍ଷୀରୁ ଦେଖିବାକୁ ମିଳେ? ନା ମନେ ରଖିଥିବେ, କ୍ରେନ୍। ଓଡ଼ିଆରେ କ'ଣ କୁହାଯାଏ କ୍ରେନ୍ ପକ୍ଷୀକୁ? ସାରସ। ସାରସ ପକ୍ଷୀ କୁହାଯାଏ। କ୍ଲିଅର? ତ ଏମାନଙ୍କଠୁ ଜୁଏଲେରୀ ତିଆରି କରାଯାଏ। କ୍ଲିଅର ହେଲା? Next, Lac craft is mainly done in. ଲାଖ ଯେଉଁଟାକି କୁହାଯାଏ, ଲାଖରେ ତିଆରି ହେଇଥାଏ। ତ ଏଇ କ୍ରାଫ୍ଟଟା କେଉଁ ଜାଗାରେ ଦେଖିବାକୁ ଅଧିକ ମିଳେ? ଇଏ କରେକ୍ଟ ଆନ୍ସର୍ ହେବ ଏହାର କୋରାପୁଟ। ଠିକ୍ ଅଛି, କୋରାପୁଟ। ଲାଖ କ'ଣ କୁହାଯାଏ? ଲାଖ, ଏଇଟା ଲୋକାଲ ଭାଷାରେ ଲାଖ କୁହାଯାଏ। ଠିକ୍ ଅଛି। କିମ୍ବା ଏମିତି ବି କୁହାଯାଏ ଲାଖ ସେରିଡି, ଲାଖ ସେରିଡି ମଧ୍ୟ କୁହାଯାଏ ଲୋକାଲରେ। ଆଉ ଇଏ କେଉଁ ଗଛରୁ ଏ ଲାଖ ଆସେ, ମାନେ ଯେଉଁ ଅଠା ଟାଇପ୍ର ଜିନିଷଟା, ଏଇଟା କେଉଁଠୁ ଆସେ? ପଳାସ, କୁସୁମ, ଆଉ କେଉଁ ଗଛ? କୋଳି ଗଛ। କୋଳି ଗଛରୁ ଏଇସବୁ ଏ ଯେଉଁ ଲାଖ ଜିନିଷଟା ଆସେ, ଲାଖ। କ୍ଲିଅର ହେଲା? Next, which place in Odisha is famous for lacquer work? Lacquer work ପାଇଁ ଓଡ଼ିଶାର କେଉଁ ଜାଗା ଫେମସ୍? ଓବିୟସଲି କୋରାପୁଟରେ, ଟିକେ ସମୟ ପୂର୍ବରୁ କହିଲି ଲାଖ କ୍ରାଫ୍ଟ ହୁଏ, ତ ଫେମସ୍ କେଉଁ ଜାଗାରେ ହେବ? କରେକ୍ଟ ଆନ୍ସର୍ ହେବ ନବରଙ୍ଗପୁର। ଦେଖନ୍ତୁ, ଏ ଜାଗାରେ ଭଲସେ ଶୁଣନ୍ତୁ। କୋରାପୁଟିଆ ପୂର୍ବରୁ କହିଲି, ଏବେ ନବରଙ୍ଗପୁର କହିଲି। ଆକ୍ଚୁଆଲି ନବରଙ୍ଗପୁର କୋରାପୁଟର ଗୋଟେ ଜାଗାର ନାଁ ହେଲା ନବରଙ୍ଗପୁର। ନବରଙ୍ଗପୁର ତ ଅଲଗା ଅଛି, ମୁଁ ବୁଝିଲି, ବଟ୍ କୋରାପୁଟର ଗୋଟେ ଜାଗାର ନାଁ ହେଉଛି ନବରଙ୍ଗପୁର। ସେଇଠି ସେଇ ଏରିଆରେ ଲାକ୍ୱେର ୱାର୍କ ଦେଖିବାକୁ ମିଳେ। କ୍ଲିଅର? ଠିକ୍ ଅଛି। Next, Dhokra craft is famous in. Dhokra craft କେଉଁ ଜାଗାରେ famous? Cuttack, Puri, Khordha, all of these. ତାର କରେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ these. ଠିକ୍ ଅଛି, ଅଲ୍ ଅଫ୍ these. ତ ଦେଖନ୍ତୁ, କଟକ, ପୁରୀ, ଖୋର୍ଦ୍ଧାକୁ ଛାଡ଼ିକି ଆଉ ଗୋଟେ ଜାଗାରେ ଦେଖିବାକୁ ମିଳେ। ଆଉ ଗୋଟେ ଜାଗା ବୋଲି ନୁହଁ, ଆଉ ଦୁଇଟା ଜାଗାରେ ଦେଖିବାକୁ ମିଳେ, ଦୁଇ ତିନିଟା ଜାଗାରେ। ଯେମିତି ହେଲା ନୟାଗଡ଼ରେ ଦେଖିବାକୁ ମିଳେ। ନୟାଗଡ଼ର ପର୍ଟିକୁଲାର ଗୋଟେ ଜାଗା ଅଛି ଅଦାକଟା, ଅଦାକଟା। ଠିକ୍ ଅଛି। ସେମିତି ଢେଙ୍କାନାଳରେ ଗୋଟେ ଜାଗା ଅଛି କ'ଣ? ସଢ଼େଇ ବରେଣୀ, ସଢ଼େଇ ବରେଣୀ, ସଢ଼େଇ ବରେଣୀ। ଠିକ୍ ଅଛି, ଏଇ ଜାଗାରେ ମଧ୍ୟ ଦେଖିବାକୁ ମିଳେ। ସେମିତି ମୟୂରଭଞ୍ଜରେ ମଧ୍ୟ ଦେଖିବାକୁ ମିଳେ। ମୟୂରଭଞ୍ଜର ଗୋଟେ ଜାଗା ନାଁ ହେଲା ପୁଲିଆନା। କ'ଣ? ପୁଲିଆନା। ସେମିତି ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳେ। ରାୟଗଡ଼ାର ଗୋଟେ ଜାଗା ନାଁ ହେଉଛି ଜିଗିଡ଼ି, ଜିଗିଡ଼ି ଫଡ଼ାର, ଜିଗିଡ଼ି ଫଡ଼ାରରେ ମଧ୍ୟ ଦେଖିବାକୁ ମିଳେ। ତ ଏଇସବୁ ଜାଗାରେ ଢୋକରା କ୍ରାଫ୍ଟ ସବୁ ଦେଖିବାକୁ ମିଳେ। ଠିକ୍ ଅଛି। ତାପରେ ଏଇସବୁ କ'ଣ? ଇଏ ସବୁ ହେଉଛି ଲଷ୍ଟ ୱାକ୍ସ କାଷ୍ଟିଂ। ମାନେ ଦେଖନ୍ତୁ, ପ୍ରଥମେ ଗୋଟେ ମହମରେ ତିଆରି କରାଯିବ, ଗୋଟେ ସେପ୍ ଦିଆଯିବ। ଯେକୌଣସି ଗୋଟେ ମୂର୍ତ୍ତିକୁ ମହମରେ ତିଆରି କରିକି ତା ଉପରେ ସ୍ୟାଣ୍ଡ କିମ୍ବା ବାଲି ଫାଲି ଯାହା ବି ତା ଉପରେ ଗୋଟେ କଭର୍ କରିଦିଆହେବ। ତାପରେ ତା ଭିତରେ ଆଇରନ୍ ତରଳେଇକି ତା ଭିତରେ ଢଳା ହେବ। ତ ସିଏ ତାପରେ ଗୋଟେ ସେପ୍ ନେଇଯିବ। ଏଇଟା କୁହାଯାଏ lost wax metal casting, lost wax metal casting. ବୁଝିହେଲା ଜିନିଷଟା କ'ଣ? ତାପରେ ଆଉ ଗୋଟେ ଜାଗାରେ ମଧ୍ୟ ଦେଖିବାକୁ ମିଳେ କଟକର। କେଉଁ ଜାଗାରେ ପ୍ରିସାଇଜଲି ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ ବଡ଼ମ୍ବା ନରସିଂହପୁରରେ ମଧ୍ୟ ଦେଖିବାକୁ ମିଳେ। ଠିକ୍ ଅଛି। ପିକ୍ଚର ଦେଖିପାରୁଥିବେ, ଇଏ ହେଲା ଲଷ୍ଟ ୱାକ୍ସ ମେଟାଲ କାଷ୍ଟିଂ। ଠିକ୍ ଅଛି। ତାପରେ ଇଏ କେତେ ବର୍ଷ ପୁରୁଣା ଆର୍ଟ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଇଏ ପାଖାପାଖି 4000 ଇୟର୍ ପୁରୁଣାର ଆର୍ଟ। ଆଉ ଏଇଟା କେଉଁ ଟ୍ରାଇବ୍ ଦ୍ୱାରା ଷ୍ଟାର୍ଟ ହେଇଥିଲା? ସିତୁଲିଆ। କ'ଣ? ସିତୁଲିଆ ଟ୍ରାଇବ୍ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଆଉ ଗୋଟେ ଜିନିଷ ଜାଣି ରଖିଥାନ୍ତୁ ଯେ ଏଥିରେ ଯେଉଁ ମେଟାଲ ୟୁଜ୍ ହୁଏ, ସିଏ ହେଉଛି non ferrous metal. Non ferrous metal use ହୁଏ। କ'ଣ କ'ଣ? ଯେମିତିକି ଆଲୁମିନିୟମ ୟୁଜ୍ ହୁଏ, ଜିଙ୍କ ୟୁଜ୍ ହୁଏ, କପର ୟୁଜ୍ ହୁଏ, ଟିନ୍ ମଧ୍ୟ ୟୁଜ୍ ହୁଏ, ନିକେଲ ମଧ୍ୟ ୟୁଜ୍ ହୁଏ, ଲେଡ୍ ମଧ୍ୟ ୟୁଜ୍ ହୁଏ, ଟିଟାନିୟମ ମଧ୍ୟ ୟୁଜ୍ ହୁଏ। କ୍ଲିଅର ହେଲା? ଆଉ ଯଦି ଆଲୟ ୟୁଜ୍ ହେଲା, ଆଲୟ ଯଦି ୟୁଜ୍ ହେଲା, brass plus bronze alloy use ହୁଏ। ଠିକ୍ ଅଛି। ୟା ପରେ ଆଉ ଗୋଟେ ପିକ୍ଚର। ଏଇ ପିକ୍ଚରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ୱାନ୍ ଅଫ୍ the ଆର୍ଲିଏଷ୍ଟ କିମ୍ବା earliest lost wax metal craft, ଯେଉଁଟାକି ହେଉଛି ଗୋଟେ ଡ୍ୟାନ୍ସିଂ ଗର୍ଲ ଫ୍ରମ୍, ମାନେ ଏଇଟା କେଉଁ ସମୟର? ମହେଞ୍ଜୋଦାରୋ। କ୍ଲିଅର? ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆଉ ମାନେ ବହୁତ ପୁରୁଣା କହିପାରିବା, ଯେଉଁଟାକି ଗୋଟେ ଡ୍ୟାନ୍ସିଂ ଗର୍ଲ, ଯିଏକି ମହେଞ୍ଜୋଦାରୋରୁ ଟାଇମ୍ର ବିଲଙ୍ଗ କରେ। Next, which is the most craft of Kansari caste in Odisha? Which is the important craft, sorry, ଏ ଜାଗାରେ ମୁଁ କ୍ୱେଶ୍ଚିନ୍ ହିଁ ଭୁଲ ପଢ଼ିଲି ବୋଧେ। Which is the important craft of Kansari caste in Odisha? Sorry, ହଁ। ତ କାଂସାରୀ କାଷ୍ଟ ଯିଏକି ଓଡ଼ିଶାର, ତାଙ୍କର କ୍ରାଫ୍ଟର ନାଁ କ'ଣ? Bamboo craft, brass and bell metal ware, silver filigree, none of the above. ତାର କରେକ୍ଟ ଆନ୍ସର୍ ହେବ brass and bell metal ware. ତ ଓବିୟସଲି କଂସା କାମ ଏଇଟା କହିବା। ପ୍ରପର ଓଡ଼ିଆରେ କ'ଣ କହିବା? କଂସା କାମ। ଠିକ୍ ଅଛି। ସିଲଭର ଫିଲିଗ୍ରି କ'ଣ? ସିଟିସି କଟକରେ ଯେଉଁ ଦେଖିବାକୁ ମିଳେ କ'ଣ? ତାରକସି କାମ, ଯେଉଁଟାକି ଆମେ ଓଡ଼ିଆରେ କହୁ, ଯେଉଁଟାକି ଫେମସ୍ କଟକରେ। ଆଉ ଏଥିରେ ପାଖାପାଖି 90% ସିଲଭର ୟୁଜ୍ ହୁଏ। ଠିକ୍ ଅଛି। ତାପରେ ଇଏ ଯେଉଁ ସିଲଭର ଫିଲିଗ୍ରି, ୟାର ଅରିଜିନେସନ୍ କେଉଁଠୁ? ପର୍ସିଆନ କଣ୍ଟ୍ରିରୁ ୟାର ଅରିଜିନେସନ୍। ଆଉ ଇଏ ଆମ ଇଣ୍ଡିଆରେ କେବେଠୁ ଚାଲି ଆସୁଛି? 15 ସେଞ୍ଚୁରୀରୁ ଚାଲି ଆସୁଛି। କ୍ଲିଅର ହେଲା? ଠିକ୍ ଅଛି। Next, terracotta work is famous in କେଉଁ ଜାଗାରେ? କୋରାପୁଟ, ଜଗତସିଂହପୁର, ରାୟଗଡ଼ା, ଅଲ୍ ଅଫ୍ these. ତ ଟେରାକୋଟା ମାନେ କ'ଣ? ମାଟିରେ ତିଆରି କାମ। ମାଟିରେ ତିଆରି ପଟ୍ ହଉ, ବଲ୍ ହଉ, ବାଉଲ୍ ହଉ କିମ୍ବା ଯେକୌଣସି ମୂର୍ତ୍ତି ହଉ, ତାକୁ କୁହାଯାଏ ଟେରାକୋଟା। ଠିକ୍ ଅଛି। ଆଉ ଇଏ ଷ୍ଟାର୍ଟ କେବେଠୁ ହେଇଥିଲା, କ'ଣ, କେଉଁ ଜାଗାରୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ these. ଠିକ୍ ଅଛି, ଅଲ୍ ଅଫ୍ these. ତ ଦେଖନ୍ତୁ, କୋରାପୁଟ, ଜଗତସିଂହପୁର, ରାୟଗଡ଼ାକୁ ଛାଡ଼ିକି ଆଉ ଗୋଟେ ଜାଗା ହେଲା ବରଗଡ଼ର ବରପାଲି। ବରଗଡ଼ର ବରପାଲିରେ। ଆଉ କେଉଁଠି କେଉଁଠି ଦେଖିବାକୁ ମିଳେ? ଖୋର୍ଦ୍ଧାରେ ମଧ୍ୟ ଦେଖିବାକୁ ମିଳେ, ସୋନପୁରରେ ମଧ୍ୟ ଦେଖିବାକୁ ମିଳେ। ଠିକ୍ ଅଛି। ଆଉ ଏଥିରେ କହିପାରିବା ଖପର। ଖପର ଦେଖିଛନ୍ତି? ଖପର ଘର ତ ସେ ଖପର ବି ତିଆରି ହୁଏ। ଏ ଟେରାକୋଟା ୱାର୍କର ଗୋଟେ ସେ ହେଲା ନମୁନା କହିପାରିବା କିମ୍ବା ଏକ୍ଜାମ୍ପଲ୍ କହିପାରିବା। ଠିକ୍ ଅଛି। ଆଉ ତାର କଲର୍ କେମିତି କେମିତି ଥାଏ? ବ୍ରାଉନ୍ ଥାଏ, ବ୍ଲାକ୍ ଥାଏ, brown and black. Clear? Next, stone carving is famous in. Stone carving, ପଥରରେ ଯେଉଁ କାମ କରାଯାଇଥାଏ, ସେଇଟା କେଉଁ ଜାଗାରେ famous? Puri, Bhubaneswar, Lalitgiri, all of these, all of the above. ତ ଏହାର କରେକ୍ଟ ଆନ୍ସର୍ ହେବ all of the above. Picture ଦେଖିପାରୁଥିବେ ଷ୍ଟୋନ୍ କାର୍ଭିଂ। ଆଉ କେଉଁ କେଉଁ ଜାଗାରେ ହୁଏ? କୋଣାର୍କରେ ମଧ୍ୟ ଦେଖିବାକୁ ମିଳେ, ରାଜାରାଣୀ ଟେମ୍ପୁଲରେ ମଧ୍ୟ ଦେଖିବାକୁ ମିଳେ। ଟେମ୍ପୁଲ ମନେ ପଡ଼ିଲା, ଓଡ଼ିଶାର ଯେତିକି ବି ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ସ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ତାକୁ ନେଇକି ମଧ୍ୟ ଭିଡ଼ିଓ କରିଛି। ଓଡ଼ିଶା ଜିକେ ପ୍ଲେଲିଷ୍ଟ ଚେକ୍ କରିବେ, ସେଥିରେ ଓଡ଼ିଶା ରିଲେଟେଡ଼ ହିଁ କେବଳ ଜିକେ ଅଛି ଆଉ ସେଥିରେ ପର୍ଟିକୁଲାର ଇଣ୍ଡିଭିଜୁଆଲ ଭିଡ଼ିଓ ସବୁ ଟପିକ୍ରୁ ପାଇବେ। ସେମିତି ହଁ, କ'ଣ କହିଲି? କୋଣାର୍କ ଆଣ୍ଡ ରାଜାରାଣୀ ଟେମ୍ପୁଲରେ, ସେମିତି ଲିଙ୍ଗରାଜ ମନ୍ଦିରରେ ମଧ୍ୟ, ଜଗନ୍ନାଥ ମନ୍ଦିରରେ ମଧ୍ୟ, ମୁକ୍ତେଶ୍ୱର ମନ୍ଦିରରେ ମଧ୍ୟ, ପରଶୁରାମେଶ୍ୱର ମନ୍ଦିରରେ ମଧ୍ୟ କ'ଣ ଦେଖିବାକୁ ମିଳେ? ଷ୍ଟୋନ୍ କାର୍ଭିଂ ଦେଖିବାକୁ ମିଳେ। Clear? Next, textile work is done in which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଟେକ୍ସଟାଇଲ୍ ୱାର୍କ ଦେଖିବାକୁ ମିଳେ? ମୟୂରଭଞ୍ଜ, ରେମୁଣ୍ଡା, କେନ୍ଦୁପାଲି, ଅଲ୍ ଅଫ୍ the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? All of the above. ଏଇସବୁ ଜାଗାରେ ଟେକ୍ସଟାଇଲ୍ ୱାର୍କ ସବୁ ଦେଖିବାକୁ ମିଳେ। ଇଏ ହେଲା ପିକ୍ଚର, ଟେକ୍ସଟାଇଲ୍ କପଡ଼ା ଉପରେ କାମ। ଆଉ ଗୋଟେ ଦେଖିବାକୁ ମିଳେ ବରପାଲି, ଆଉ ଗୋଟେ ଦେଖିବାକୁ ମିଳେ ଝିଲିମିଣ୍ଡା ଆଉ ବରପାଲି। ଠିକ୍ ଅଛି। ତାପରେ ଆଉ ଗୋଟେ ଟେକ୍ସଟାଇଲ୍ କାମ ହେଲା ଯେଉଁଟାର ନାଁ ହେଉଛି ବନ୍ଧ ଟେକ୍ସଟାଇଲ୍। କ'ଣ? ବନ୍ଧ ଟେକ୍ସଟାଇଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶାରେ ଫେମସ୍ ଅଛି ବନ୍ଧ ଟେକ୍ସଟାଇଲ୍। ଆଉ ଇଏଥିରେ କ'ଣ ହେଇଥାଏ ନା ରଙ୍ଗ ଦିଆଯାଇଥାଏ। ଆଉ ଯେଉଁ ବନ୍ଧ ଟେକ୍ସଟାଇଲ୍, ଏ ଯେଉଁ କପଡ଼ାରେ ରଙ୍ଗ ଦେବା ପ୍ରୋସେସ୍କୁ କ'ଣ କୁହାଯାଏ ଜାଣିଛ? ଇକାତ। କ'ଣ କୁହାଯାଏ? ଇକାତ। ଇକାତ କାହାକୁ କୁହାଯାଏ? ଯେଉଁ ରଙ୍ଗ ଦେବା ଟେକ୍ନୋଲୋଜିକୁ ହିଁ ଇକାତ କୁହାଯାଏ। ଆଉ ଏଇଟା କେଉଁ କେଉଁ ଜାଗାରେ ଦେଖିବାକୁ ମିଳେ? ସାଗରପାଲି, ସୋନପୁର, ଆଉ ଗୋଟିଏ ବୀର ମହାରାଜପୁର, ଠିକ୍ ଅଛି। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜାଗା। ଆଉ ଗୋଟେ ହେଲା ସିଂହପାଲି, ଆଉ ଗୋଟେ ହେଲା କମଲପୁର। କ୍ଲିୟର? ମୁଁ ଯାହା କହୁଛି ତାକୁ ଲେଖୁଥାନ୍ତୁ, ମାନେ ମୁଁ ମୋ ରାଇଟିଂରେ ଯିବେନି। Colourful painted wood carving is mainly done in କେଉଁ ଜାଗାରେ? ଦେଓଗଡ଼, ଢେଙ୍କାନାଳ, କେଉଁଝର, ପୁରୀ। କେଉଁ ଜାଗାରେ କଲରଫୁଲ୍ ପେଣ୍ଟେଡ୍ ଉଡ୍ କାର୍ଭିଂ ଦେଖିବାକୁ ମିଳେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପୁରୀ। ପିକ୍ଚରରେ ଦେଖିପାରୁଥିବେ, ଇଏ ହେଲା ଉଡ୍ରେ ତିଆରି, ବହୁତ ମାନେ ସୁନ୍ଦର ହେଇଛି, ଉଡ୍ରେ ତିଆରି। Clear? Next, Bomkai, Kataki, Sambalpuri are important form of. Sambalpuri ନାଁରୁ ହିଁ ଜାଣିସାରିଥିବେ ଏ କ'ଣ ହେଇଥିବ। ଏହାର କରେକ୍ଟ ଆନ୍ସର୍ ହେବ ଶାଢ଼ୀ। ଏସବୁ ଶାଢ଼ୀର ନାଁ, ବୋମକାଇ, କଟକୀ, ସମ୍ବଲପୁରୀ। ନେକ୍ସଟ, ସରି, ଏଇଟା ବ୍ଲାଙ୍କ ପେଜ୍ ଅଛି। ନେମ୍ the art, ସରି, ଗୋଟେ second. Name the art form of Odisha referred in this statement. କ'ଣ କ'ଣ ସବୁ ଆର୍ଟ ଫର୍ମ ଦିଆଯାଇଛି, ସେଇ ହିସାବରେ, ଷ୍ଟେଟମେଣ୍ଟ ହିସାବରେ କେଉଁଟା ଅପସନ୍ ଭିତରୁ ଠିକ୍ ହେବ? It is drawn on the floor. Powders are obtained from grinding rice, dry leaves, turmeric, etcetera. ତ କ'ଣ? ମୁରୁଜ। ମୁରୁଜ କ'ଣ? Powder are obtained from grinding rice, dry leaves, turmeric, etcetera. It is drawn on the floor. ମୁରୁଜ ହିଁ କରାଯାଏ ସେମିତି। ତ ଏହାର କରେକ୍ଟ ଆନ୍ସର୍ ହେବ option number C. Next, consider the following statements about silver filigree of Odisha. ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି ସିଲଭର ଫିଲିଗ୍ରି ଉପରେ। It is one of the most exquisite form of silver work, also known as Odisha Tarakasi. ଠିକ୍ ଅଛି। The main center for silver filigree craft is Cuttack. ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Both 1 and 2 are correct. Next, consider the following statements. Raw material is soaked, then beaten into pulp and mixed with many other materials. Masks, handbags and toys are made out of it. These statements describe which handicraft of Odisha? କେଉଁ ଟାଇପ୍ର ହ୍ୟାଣ୍ଡିକ୍ରାଫ୍ଟ ଏଇଟା? ଏଇଟା ମୁଁ କହିନି ଜମା। ୟାର କରେକ୍ଟ ଆନ୍ସର୍ ହେବ ପେପର ମାସେ। କ'ଣ ହେବ? ପେପର ମାସେ। ଠିକ୍ ଅଛି। ଇଏ ହେଲା ଯେଉଁ ଦେଖୁଛନ୍ତି ପିକ୍ଚର, ୟାକୁ କୁହାଯାଏ ପେପର ମାସେ। ତ ୟାର ଷ୍ଟେଟମେଣ୍ଟ ହେଉଛି ୟାର description. Raw materials is soaked, then beaten into pulp and mixed with many other materials. Masks, handbags and toys are made out of it. ତାକୁ କୁହାଯାଏ paper mache. Clear? Next, Consider the following statements about sand art. Sand art ବିଷୟରେ ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି। Only sand water is needed for this art. This type of art form is developed in Puri. ତ ଏହାର କରେକ୍ଟ ଆନ୍ସର ହେଉଛି both 1 and 2 statement are correct. Clear? Next, match the following. Left ସାଇଡ଼୍ରେ ଅର୍ଣ୍ଣାମେଣ୍ଟସର ନାଁ ଦିଆଯାଇଛି, ରାଇଟ୍ ସାଇଡ଼୍ରେ ପ୍ଲେସ୍ ଟୁ ୱେର୍, କେଉଁ ଜାଗାରେ ପିନ୍ଧାଯାଏ ସେଇଟା ଲେଖାଯାଇଛି। ତ ଝାରଗୁଣା, ଝାରଗୁଣ କେଉଁଠି ପିନ୍ଧାଯାଏ? ନୋଜ୍ରେ ପିନ୍ଧାଯାଏ। ତ ଏ ଝାରଗୁଣ ସହିତ ଆଉ କ'ଣ କ'ଣ ନୋଜ୍ରେ ପିନ୍ଧାଯାଏ? ମୁର୍ମା। କ'ଣ? ମୁର୍ମା। ଆଉ କ'ଣ? ଫୁଲି, ଫୁଲି। କ୍ଲିଅର? ସେମିତି ହେଡ଼୍ରେ କ'ଣ ପିନ୍ଧାଯାଏ? ପାନପତ୍ରୀ। କ'ଣ? ପାନପତ୍ରୀ। ତା ସହିତ ଆଉ କ'ଣ ପିନ୍ଧାଯାଏ? ବେଲଖାଡ଼ି, ଆସ୍କା, ସିପନା। ବେଲଖାଡ଼ି, ଆସ୍କା, ସିପନା। କ୍ଲିଅର? ତାପରେ ହ୍ୟାଣ୍ଡରେ କ'ଣ ପିନ୍ଧାଯାଏ? କଟ୍ରିଆ। କ'ଣ? କଟ୍ରିଆ। ତା ସହିତ କ'ଣ? ବଦ୍ରିଆ, ବଦ୍ରିଆ ରିଙ୍ଗ। ଆଉ କ'ଣ? ମିଲା ପାଜା, ମିଲା ପାଜା। ଦେଖନ୍ତୁ, ଗୋଟେ ଗୋଟେ ପ୍ରନାଉନ୍ସିଏସନ୍ ମୋର ମିଷ୍ଟେକ୍ ହେଉଥାଇପାରେ କହିବାରେ, ଉଚ୍ଚାରଣ କରିବାରେ, ଟିକେ ଆଡ଼ଜଷ୍ଟ କରିନେବେ। ତାପରେ ଆର୍ମରେ ପିନ୍ଧାଯାଏ କ'ଣ? ଟାଡ଼। କ'ଣ ପିନ୍ଧାଯାଏ? ଟାଡ଼। ତା ସହିତ ଆଉ କ'ଣ? ବାହାସୂତା। କ'ଣ? ବାହାସୂତା। କ୍ଲିଅର? ତ ଏତିକି ଥିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 1, 2, 3, 4 ସବୁ ଠିକ୍ ହିଁ ଥିଲା ଏଥିରେ। ଝାରଗୁଣା ନୋଜ୍ରେ, ପାନପତ୍ରୀ ହେଡ଼୍ରେ, କଟ୍ରିଆ ହ୍ୟାଣ୍ଡରେ, ତାଡ଼ ହେଉଛି ଆର୍ମରେ। ତ ଏହାର କରେକ୍ଟ ଆନ୍ସର୍ ହେବ ଇଏ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।